ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ମୁଁ ଅନୁପମା ମାମୁନି ଧନ।
କେତେ ସୁନ୍ଦର ଦେଖାଯାଉଛି।
ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମେ ପିପିଲିରେ ଯାଉଥିବା ସମୟ ବାଟରେ ଏତେ ଖରା ହେଇଥିଲା, ତଥାପି ଆମେ ଏତେ ସୁନ୍ଦର ଦେଖାଯାଉଥିଲା, ଟିକେ ଓହ୍ଲେଇକି ଦେଖିକି ଗଲେ। ଚାଲନ୍ତୁ ଦେଖିବା।
ମୋର ପ୍ରିୟ ମାଛ ଅଛି ବଡ଼। ଏଇଟା ମୋର ଫେଭରେଟ୍ ନାଚ।
ଫେଭରେଟ୍ ନାଚ। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ। ଆହା। ଆମେ ବର୍ତ୍ତମାନ ସେ ନନାଙ୍କ ଘରକୁ ଯାଉଛନ୍ତି। ସେ ନନା ବହୁତ ଆଦର କରି ଡାକୁଛନ୍ତି। ତାଙ୍କ ଘର ଟିକେ ଦେଖିଦେବା ନନା ଘର। ଆପଣ ବି ଟିକେ ଦେଖିଦେବେ। ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ। ସମସ୍ତେ ଯାଉଛେ ନନା ଘରକୁ, ଚାଲନ୍ତୁ ଯିବା। ଆଉ ଧନ ତ ଆମର ଖାଲି କାଖ ହବ, ଚାଲୁନି ମୋଟେ। ଧନ, ତୁ ଚାଲିବୁନି? ହୁଁ, ଚାଲିବୁନି? ଆଉ ତୁ କୋଉଠି ଯାଉଛୁ ନନା ଘରକୁ? ହଁ। ଆସିଛେ ବୁଲିବା ପାଇଁ। କଣ ଜମା ମାନେ ଲାଜ କରୁଛ? ଆଁ? ହଁ, ତମେ ପିଅ।
ଭାବି ଆଜି ବାୟା ହେଇଛି।
ଆଜି ସାରିବ, କାଲି ଯିବ।
ଆଜି ରହିବା ତାନେ?
ହଁ, ଆଜି ରହିବ, ଆଉ ଆଜି ଯାଉନି।
ଯାଅ ନନା, ସେଠି ଭଲ ପାଉଛନ୍ତି, ବହୁତ ଭଲ। ଏରକମ ଭଲ ପାଉଥାନ୍ତୁ।
ରୁହ ଆଜି। ଯାହା କହିବ ଖୋଲିକିରି କହିବ, କଣ ଖାଇବ, ଜଳଖିଆ ପତ୍ର କଣ ଖାଇବ କହିବ। ନିଜ ଘର ବି ପଳେଇବ। ନା ନା, ଆଜି ଆଜି କାଲି ସକାଳୁ ଯିବ। ତାପରେ ମୟୂରଭଞ୍ଜ ଲୋକ ଆସିଥିଲେ, 3 ଦିନ 2 ଦିନ ରହିଲେ ନା ନାଇଁ?
ଆଉ ଥରେ ଆସିଲେ ଆମେ ରହିବା।
କାଇଁ ଆଜି ରାମନବମୀ ଭଳିଆ ଦିନରେ ନ ରହିକିରି କାଲି ରହିବ? ଆଉ ଆଜି ଦିନ କାଲି ଆସିବ? ପାଗଳି ନା କଣ? ଆଜି କେତେ ଲୋକ ଅନ୍ନଛତ୍ର ଦାନ ହବ, ଯଜ୍ଞ ହବ, ରାମଚନ୍ଦ୍ର ମାନସ ହବ, ଆଜି କେତେ କାମ ଅଛି, ପଳେଇବ କଣ?
କାରରେ ତ ଯିବେ, ନହେଲେ ସନ୍ଧ୍ୟାବେଳକୁ
ନାଇଁ, ଆଜି
ପୁରୀ ଆଉ ଥରେ ଯାଇତେ ହବ।
କିଏ କିଛି ନାହିଁ, କାଲି ପୁରୀ ଯିବ, ଏ ଘରକୁ ଯିବ। କେହି ଆଜି
ଭାବି, ଭାବି।
କିଏ ପିଇବ ଥଣ୍ଡା? କିଏ ପିଇବ?
ଏଟା ନେଇ। ହୁଁ।
ବରଂ ଆଜି ଦିନଟା ତୁମେ ମାନେ ଆମକୁ ସାହାଯ୍ୟ କରିବା କଥା। ପଳେଇବ, ପଳେଇବ, ପଳେଇବ।
ଧନ ମତେ ଦେଲା।
କଣ ଚୁଡ଼ା ଫୁଡ଼ା ଜଳଖିଆ ଫଳଖିଆ ଖାଇବ, ତାକୁ କହିଲେ ସେ ଦେବ। ଲାଜ କରିବ।
ଖାଇବାନି।
ଆଜି ଆଉ ଯିବା କଥା ମିଛ। ଗାଡ଼ି କଣ ଭଡ଼ା? ଭଡ଼ା ଗାଡ଼ି ନାଇଁ, ସେ କୋଉ ଡ୍ରାଇଭର ରହିବନି?
ମୁଁ ଟିକେ ପଳେଇ ଆସିବ, ମୁଁ ଟିକେ ପୁରୀ ପଳେଇ ଆସିଛି ତ, ସେ ଯିବ ତାକୁ କହିଦେଇଛି।
ଆଉ ଗୋଟେ ଖାଲି ଗ୍ଲାସ୍ ଦିଅନ୍ତୁ, ଆଉ ଥଣ୍ଡା ଦିଅନ୍ତୁ।
ମୁଁ ଟିକେ ପୁରୀ ପଳେଇ ଆସିଛି।
ନନା ଚିହ୍ନା ହେଇଗଲା।
ସେ ଯିବ, ତାକୁ କହିଦେଇଛି
ନାଇଁ, ଆଉ କଣ ଆଜି ଦିନଟା ସକାଳୁ।
ଆମେ ସମସ୍ତେ ସରବତ ପିଇଦେଲେ। ଥଣ୍ଡା ସରବତ ତ ନୁହେଁ, ଥଣ୍ଡା।
ବାବୁ ନେ, ଟିକେ ନେଇ।
ସିଏ ବି ପିଇ ଦେଇଛି।
ଟିକେ ନେଇ।
ସିଏ ବି ପିଇ ଦେଇଛି।
ଆଉ ଟିକେ ନେଇ।
ଆଉ ଗୋଟେ ତମେ ନଉନା।
ହେଇଯିବ।
ମୁଁ ଏତିକି, ଏତିକି, ଏତିକି।
ନାଇଁ ପା ଅଛି।
ମନା କରୁନି, ପିଇବେନି।
ନା, ସେ ପିଅ।
ଆଉ ଗୋଟେ ପିଇବ, ଅଛି ଏଇଠି।
ନାନ୍ଦୁଛି ମନ୍ଦ ନାନ୍ଦୁନି, ବଇଆ ନାନ୍ଦୁଛି ହେଇଛି।
ତୁ ପିଇଦେଲୁ ଧନ, ପିଇଦେଲୁ?
କଥା କହିବ ତ ପିଇତେ ଦିଅ।
ତତେ ବନିଆ ଲାଗୁଛି?
ହୁଁ।
ଆଚ୍ଛା, ଟିକେ ଆଗ କରିଦେ ନା।
ମମି ଆଣିକି ଦେଖେଇ କହିଦେ।
ଏଇବାର ଟିକେ ଆଗ କରିଦେ ନା। ହୁଁ, କେମିତି ଲାଗୁଛି? କେମିତି ଲାଗୁଛି?
ଛାଟ ପକେଇ ଛାଟ ପଛ ହେଇନି।
କାଇଁ ପକେଇଲୁ ତା ସାର୍ଟର?
ତା ସାର୍ଟରେ ପକେଇଦେଲୁ? ମାମୁନି ପକେଇଦେଲା ତା ସାର୍ଟର।
ତା ନୂଆ ସାର୍ଟଟା କାଇଁ ପକେଇଦେଲୁ? ତମେ ପିଅ, ତମେ ପିଅ। ପାଖରେ ହେଇଥିଲେ ହଁ ଦିନେ ରହିଯିବୁ କି ଯାହା।
ଧନ, କୁଆଡ଼େ ଯିବା? ଦାଦିବା।
ସେଠି।
ଦାଦିବା।
ଦାଦିବା। ଫାଇନାଲି ସେଠାରେ ନନା ଘରେ ଏତେ ଆଦର କଲେ ଯେ ଏତେ ଆଦର କଲେ, ଆଉ ସମସ୍ତେ ଖାଇବା ପିଇବାକୁ ବହୁତ ସୁନ୍ଦର ଭାବେ ଦେଲେ, ଥଣ୍ଡା ପିଇବାକୁ ଦେଲେ। ଆମେ ସମସ୍ତେ ଆସିକି ସେ ପିଣ୍ଡାରେ ବସିଛେ ଆସିବେ ବୋଲି, କିନ୍ତୁ ଆସିବାକୁ ଦେଉନାହାନ୍ତି। ଆମେ ଆସିକି ବି ତାଙ୍କ ପିଣ୍ଡାରୁ ତଳକୁ ଓହ୍ଲେଇ ପାରୁନି, ଏତେ ଆଦର ସେମାନେ। ମୁଁ ତ ଭାବୁଛି ଏମିତି ଆଦର ଆମେ କିଣାଇ ପାଇନି ଯେତିକି ଆଦର ସେ ନନା ଘର ଆମକୁ କରିଛନ୍ତି। ସତରେ ଏମିତି ଯଦି ମଣିଷ ସବୁ ମଣିଷ ସବୁ ମଣିଷକୁ ଏମିତି ଆଦର କରନ୍ତେ ନା, ବହୁତ ସୁନ୍ଦର ଲାଗନ୍ତା, ବହୁତ ଆଉ ତ କହିପାରିବୁନି, ମାନେ ଏତେ ସୁନ୍ଦର ଲାଗନ୍ତା। ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ସମସ୍ତେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ।